ଆଜିର ଯେଉଁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକୁ ଆମର ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ୟା ପୂର୍ବରୁ ପିଲେ, ମୁଁ ତୁମକୁ ଭୌତିକ ପରିବର୍ତ୍ତନ ବିଷୟରେ କହିଥିଲି। ତମେମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଉଦାହରଣ ଦେଇଥିଲି, ଯାହାକି ଆମେ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଛେ ଏବଂ ତାର ବିଭାଗୀକରଣ ଆମେ କେମିତି କରିବା ତାକୁ କହିଥିଲି। ଭୌତିକ ପରିବର୍ତ୍ତନର ସଂଜ୍ଞା କହିଥିଲି ଏବଂ ଭୌତିକ ପରିବର୍ତ୍ତନ ଉଦାହରଣ ମଧ୍ୟ ଦେଇଥିଲି। ତମମାନଙ୍କୁ ଦେଇଥିଲି ଯେ ମନକୁ ତମ ଚତୁଃପାର୍ଶ୍ୱରେ ଘଟୁଥିବା 10ଟି ଭୌତିକ ପରିବର୍ତ୍ତନର ନାମ ଲେଖି ରଖିବା ପାଇଁ। ଆଶା କରୁଛି ତାକୁ ତୁମେ ଲେଖିକିନା ରଖିଥିବ। ବିଦ୍ୟାଳୟ ଯେତେବେଳେ ଖୋଲିବ, ସେତେବେଳେ ମୁଁ ତୁମ ଖାତା ପରିଦର୍ଶନ କରିବି। ବର୍ତ୍ତମାନ ଆଜି ଆମେ ରାସାୟନିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ତେଣୁ ଆମେ ଯେଉଁ ପରିବର୍ତ୍ତନ କଥା ତୁମକୁ କହିଥିଲି ପିଲେ, ଦେଖ, ପରିବର୍ତ୍ତନ ହେଉଛି କ'ଣ? ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା କ'ଣ ନା ରାସାୟନିକ ପରିବର୍ତ୍ତନ। ୟା ଭିତରେ ଆଜି ମଧ୍ୟ ଡିଫରେନ୍ସ ଆମେ ଦେଖିଦେବା। ଭୌତିକ ପରିବର୍ତ୍ତନ ସଂଜ୍ଞା କହିଥିଲି, ରାସାୟନିକ ପରିବର୍ତ୍ତନ କଥା କହିଥିଲି, ଆମେ କହୁଛେ କେମିକାଲ ଚେଞ୍ଜେସ୍ ହେଲା। ତେଣୁ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା ନା ରାସାୟନିକ ପରିବର୍ତ୍ତନ ହେଉଛି ଏକ ସ୍ଥାୟୀ ପରିବର୍ତ୍ତନ। ବୁଝ ଭଲ କି ନା? ଏଇଟା ହେଲା ଏକ କ'ଣ ନା ସ୍ଥାୟୀ ପରିବର୍ତ୍ତନ। ଯେଉଁ କାରକର ପ୍ରଭାବରେ ପରିବର୍ତ୍ତନଟି ଘଟେ, ସେହି କାରକଟି ଦୂରୀଭୂତ ହୋଇସାରିବା ପରେ ପଦାର୍ଥଟା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ପ୍ରଥମ କଥା, ଫେରେ ନାହିଁ। ତାପରେ କ'ଣ ହୁଏ? ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ, ନୂତନ ପଦାର୍ଥ ସୃଷ୍ଟି ହୁଏ, ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ, ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ। ହେଲା। ତେଣୁ ଏହିପରି ଭାବରେ ଆମର ଏଇଟା ହେଲା କ'ଣ, ଆମେ ଦେଖିପାରିବା କ'ଣ କ'ଣ ସବୁ ଆମ ଚତୁଃପାର୍ଶ୍ୱରେ ରାସାୟନିକ ପରିବର୍ତ୍ତନ ଘଟୁଛି। ତାର କ୍ଷେତ୍ରରେ ଉଦାହରଣ ଦେଇ ଦଉଛି। ଲୁଗାରେ ଆମେ ଯେଉଁ ସର୍ଫ ପକେଇକିନା ସଫା କରୁଛେ, ତା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ଚାଉଳରୁ ଭାତ ହେବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ଦହି ହେବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ଛେନା ହେବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ତେଣୁ ଏଇଗୁଡ଼ାକ ସବୁ ପରିବର୍ତ୍ତନ ହେଲେ କ'ଣ ହେଉଛି ଦେଖ। ମନେକର ଆମେ କହିବା ଏଇଟା ହେଉଛି ସ୍ଥାୟୀ ପରିବର୍ତ୍ତନ। କାହିଁକି ନା କ୍ଷୀରରୁ ଥରେ ଛେନା ହେଇସାରିଲା ପରେ ଆଉ ଛେନାରୁ ଆଉ କ୍ଷୀର ହେଇପାରିବ ନାହିଁ। ଲୁଗାପଟାରୁ ପ୍ୟାଣ୍ଟ ସାର୍ଟ ସଫା କରିଦେଇ ସାରିଲା, ଯେଉଁ ମଳି ଗୁଡ଼ାକ ଯାଇଛି, ସେଇ ମଳି ଆଉ ପୁନଃ ସେଠିକି ଆସିପାରିବ ନାହିଁ। ଗୋଟେ କଞ୍ଚା କଦଳୀ ଆମେ କେମିକାଲ ଦେଇ ତାକୁ ଯେଉଁ ପଚେଇ ଦଉଛେ, ସେଇ କେମିକାଲଟା ନେଇ ସାରିଲା ପରେ ଏ ପାଚିଲା କଦଳୀଟା ଆଉ କଞ୍ଚା ହେଇପାରିବ ନାହିଁ। ତେଣୁ ସେଇଗୁଡ଼ିକ ସବୁ ହେଉଛି କ'ଣ, ଆମ ଚତୁର୍ଥ ବହୁତ ପାଉଛେ ଆମେ ରାସାୟନିକ ପରିବର୍ତ୍ତନ ଆମେ ବହୁତ ପାଉଛେ। ତେଣୁ ତମମାନଙ୍କ ବି ହେଲା କ'ଣ, ରାସାୟନିକ ପରିବର୍ତ୍ତନ ପାଇଁ ତମେ 10ଟି ରାସାୟନିକ ପରିବର୍ତ୍ତନର କ'ଣ ହେଉଛି ଉଦାହରଣ ଦେବ, ଯୋଉଟାକି ତମେ ତମ ଦୈନନ୍ଦିନ ଜୀବନରେ ଭେଟୁଛ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଭୌତିକ ପରିବର୍ତ୍ତନ ଜାଣିଲେ ଏବଂ ରାସାୟନିକ ପରିବର୍ତ୍ତନ ଜାଣିଲେ, ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଆମେ ଦେଖିବା। ଆଚ୍ଛା, ତେଣୁ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ, ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ। ତେଣୁ ପ୍ରଥମ କଥା ଜାଣିଥିଲେ କ'ଣ ନା ଭୌତିକ ପରିବର୍ତ୍ତନ ହେଉଛି ଏକ ସାମୟିକ ପରିବର୍ତ୍ତନ। ବୁଝ, ଭୌତିକ ପରିବର୍ତ୍ତନ ହେଉଛି ଏକ ସାମୟିକ ପରିବର୍ତ୍ତନ, କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି କ'ଣ ନା ଏକ ସ୍ଥାୟୀ ପରିବର୍ତ୍ତନ। ଏଇଟା ହେଲା ସ୍ଥାୟୀ ପରିବର୍ତ୍ତନ। ଦ୍ୱିତୀୟ କଥା ହେଲା କ'ଣ ନା ଏଥିରେ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସେ, ପଦାର୍ଥଟି ପୂର୍ବ ଅବସ୍ଥାକୁ ଆସେ, କିନ୍ତୁ ଏଠି ହେଉଛି କ'ଣ, ପୂର୍ବ ଅବସ୍ଥା ପ୍ରାପ୍ତ ହୋଇପାରେ ନାହିଁ, ପୂର୍ବ ଅବସ୍ଥାକୁ ଫେରେ ନାହିଁ। ଏଟା ଫେରି ଆସିପାରେ, ଏଟା ଫେରେ ନାହିଁ। ତାପରେ କ'ଣ ହେଲା? ତୃତୀୟରେ ହେଲା କ'ଣ ଦେଖ, ଏଟା ନୂତନ ପଦାର୍ଥ ସୃଷ୍ଟି ହୁଏନି, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ସୃଷ୍ଟି ହୁଏ ନାହିଁ। ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ, ନୂତନ ପଦାର୍ଥ ସୃଷ୍ଟି ହୁଏ। ଏଥିରେ କ'ଣ ହଉଛି ନା ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ ନାହିଁ, ଅଣୁ ସଂରଚନାରେ ପରିବର୍ତ୍ତନ ନାହିଁ, ପରିବର୍ତ୍ତନ ନାହିଁ।
ଏଇଟାରେ କିନ୍ତୁ କ'ଣ ହେଉଛି ନା ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ, ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ। ତାପରେ ଆଉ ଗୋଟେ କଥା ହେଉଛି, କ'ଣ ହୁଏ? ଭୌତିକ ପରିବର୍ତ୍ତନରେ କେବଳ ଭୌତିକ ଗୁଣରେ ପରିବର୍ତ୍ତନ ଘଟେ, ଭୌତିକ ଗୁଣର ପରିବର୍ତ୍ତନ ଘଟେ। କିନ୍ତୁ ରାସାୟନିକରେ କ'ଣ ହେଉଛି ନା ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ଘଟେ, ଯୋଉଗୁଡ଼ାକ ପରେ ଆମେ ଆଲୋଚନା କରିବା। ଏଇ ରାସାୟନିକ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିବା। ଗୋଟି ଗୋଟି 10ଟି ରାସାୟନିକ ପରେ ଉଦାହରଣ ତୁମେ ଦବ, ମୁଁ ଦେଖିବି। 10ଟି ଭୌତିକ ପରେ ଉଦାହରଣ ତୁମେ ଦବ, ମୁଁ ତାକୁ ଦେଖିବି ଖାତା। ତାପରେ ଦେଖ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଟା ତୁମେ ହେଉଛି କ'ଣ ନା କେମିଷ୍ଟ୍ରି ମଧ୍ୟ ପ୍ରବେଶ କରିବ। ଇଏ ହେଉଛି ଭବିଷ୍ୟତର କେମିଷ୍ଟ୍ରି ପାଠର ଇଏ ହେଉଛି ପ୍ରାକ୍ ସୂଚନା, ଯୋଉ ଚେଞ୍ଜେସ୍ ବା ପରିବର୍ତ୍ତନ, ଯାହାକୁ ଆମେ ଭୌତିକ ରାସାୟନିକ ପରିବର୍ତ୍ତନ ବୋଲି କହୁଛେ। ଭୌତିକ ପରିବର୍ତ୍ତନ କାହାକୁ କୁହନ୍ତି ଜାଣିଲ, ରାସାୟନିକ ପରିବର୍ତ୍ତନ କାହାକୁ କୁହନ୍ତି ଜାଣିଲ। ହଁ, ଭୌତିକ ପରିବର୍ତ୍ତନ ସଂଜ୍ଞା ଜାଣିଲ, ରାସାୟନିକ ପରିବର୍ତ୍ତନ ସଂଜ୍ଞା ଜାଣିଲ। ଦୈନନ୍ଦିନ ଘଟୁଥିବା ଭୌତିକ ଉଦାହରଣ ଦେବ, ରାସାୟନିକ ପରିବର୍ତ୍ତନ ଉଦାହରଣ ଦେବ ଏବଂ ତା ଭିତରେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ପାର୍ଥକ୍ୟ ତମେ ଜାଣିଲ। ୟା ପରେ ଆମେ ଦେଖିବା ଏଇ ରାସାୟନିକ ପରିବର୍ତ୍ତନ ସମ୍ବନ୍ଧରେ ଆମେ ସବିଶେଷ ଆଲୋଚନା କରିବା। ୟା ବିଷୟରେ ତମେ ଷଷ୍ଠ ଶ୍ରେଣୀ ପିଲା ମନେ ରଖିଥା, ଭୌତିକ ପରିବର୍ତ୍ତନ ବିଷୟରେ ତୁମେ ଷଷ୍ଠ ଶ୍ରେଣୀ ମଧ୍ୟ କିଛି ଆଲୋଚନା କରିଛ। ସପ୍ତମ ଶ୍ରେଣୀରେ ତୁମେ ଏଇ ରାସାୟନିକ ପରିବର୍ତ୍ତନକୁ ଲିଙ୍କ କରି, ଏ ରାସାୟନିକ ପରିବର୍ତ୍ତନ ଲିଙ୍କ କରି କ'ଣ ପଢିବ ନା ରାସାୟନିକ ସମୀକରଣ। ବୁଝ ଭଲ କିନା, ମୁଁ ଆଗ ସୂଚନା ଦେଇ ଦଉଛି। ରାସାୟନିକ ସମୀକରଣ, ସମୀକରଣ ଲେଖିବାର ରାସାୟନିକ ସମୀକରଣ ଲେଖିବାର ନିୟମ ଇତ୍ୟାଦି ବିଷୟରେ ଆମେ ସବିଶେଷ ଆଲୋଚନା କରିବା ପର ଅଧ୍ୟାୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।